କଟକ ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଯାଇଛି ଓଡ଼ିଶା ପ୍ରୋ ଟି-20 ଲିଗ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, କଟକ ସଦର ବିଧାୟକ ପ୍ରକାଶ ସେଠୀ, ପୋଲିସ କମିଶନର, ଓସିଏ ସମ୍ପାଦକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଘାଟନୀ ମ୍ୟାଚ୍ କଟକ ପାନ୍ଥର୍ସ ଓ ଭୁବନେଶ୍ୱର ଟାଇଗର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଲିଗ୍ରେ ମୋଟ ଛଅଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଲିଗ୍ ଆୟୋଜିତ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଭଳି ଲିଗ୍ ଖେଳାଳିଙ୍କୁ ଭଲ ସୁଯୋଗ ବୋଲି କହିବା ସହ ବାରବାଟୀ ଷ୍ଟାଡିୟମର ଉନ୍ନତି ପାଇଁ ସରକାର ଉଦ୍ୟମ କରିବେ ବୋଲି କହିଥିଲେ। ଓସିଏ ସମ୍ପାଦକ ମଧ୍ୟ ଆଗକୁ ଓଡ଼ିଶାରୁ ଭଲ ଖେଳାଳି ବାହାରିବେ ବୋଲି ଆଶା ପ୍ରକଟ କରିଥିଲେ।
ଆମ କଟକର ଓସିଏ ତରଫରୁ ଯେଉଁ ଓଡ଼ିଶା ପ୍ରୋ ଟି-20 ଯେଉଁ ଟୁର୍ଣ୍ଣାମେଣ୍ଟ ଏଠି ଆରମ୍ଭ କରିଛନ୍ତି ଏବଂ ମୋତେ ଏଠି ନିମନ୍ତ୍ରିତ କରିଥିଲେ ଓସିଏ ତରଫରୁ ଆମର ସଞ୍ଜୟ ବାବୁ। ଏ ଖେଳ ଆଜି ମୋଦିଜୀଙ୍କ ଜନ୍ମଦିନ ପାଇଁ ଗୋଟିଏ ବଡ଼ ଭେଟି ସଦୃଶ୍ୟ ଆଜି ସଞ୍ଜୟ ବାବୁ କରିଛନ୍ତି, ବଡ଼ ଖୁସିର କଥା। ଏବଂ ତା ସହିତ ବହୁତ ଦିନ ଧରିକିରି କଟକରେ ଯେମିତି ଥରେ କେବେ ଆଇପିଏଲ୍ ହେଇଥିଲା, ତାପରେ ବନ୍ଦ ହେଇଥିଲା, କଟକ ପାଇଁ ସୁଯୋଗ ମିଳିନଥିଲା। ଆଜି ଆଉ ଗୋଟେ ଆଇପିଏଲ୍ ପରିକା ଗୋଟେ ଖେଳ, ସେଇ ଷ୍ଟାଣ୍ଡାର୍ଡ଼ର ସେଇ ପିଲାମାନେ ଖେଳିବାର ସୁଯୋଗ ଆଜି ଗୋଟେ ପାଇଛନ୍ତି। ନିଜେ ବ୍ରାଣ୍ଡ ଆମ୍ବାସଡ଼ର ହେଇକରି ଆମର ଇରଫାନ ପଠାନ ଏଠି ଆସିଛନ୍ତି। ଭାରି ଖୁସି ଲାଗିଲା ଏଇ କାର୍ଯ୍ୟକ୍ରମ। ଏବଂ ଯେଉଁ ନୂଆ ପ୍ରତିଭା ଓଡ଼ିଆ ପିଲାଙ୍କୁ ଆଗକୁ ଆଣିବା ପାଇଁ ହେଲେ ଏଭଳି ଆଇପିଏଲ୍ ଏବଂ ଏଭଳି ଖେଳର ଆବଶ୍ୟକତା ଅଛି, ଯେଉଁଟାକି ଆଜି ଓସିଏ ତାକୁ ଆୟୋଜନ କରିକିରି ଆଜି ଦୁଇ ପାଦ ଆଗକୁ ପିଲାମାନଙ୍କୁ ନେବା ପାଇଁ, ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଖେଳିବାର ଗୋଟେ ସୁଯୋଗ ସୃଷ୍ଟି ହେବାର ଗୋଟେ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି। ଆଗାମୀ ଦିନରେ ଏଇଠୁ ପିଲା ବାହାରିବେ।
ମୋର ଯେଉଁ ଆମ ଅଫିସ ବିୟର କୁହନ୍ତୁ, ଓଡ଼ିଶା କ୍ରିକେଟ ଆସୋସିଏସନର ଯେଉଁ ପ୍ଲାଟଫର୍ମ ଆମ ପିଲାମାନଙ୍କୁ ଦେବାର ଥିଲା, ତାହା ଆଜି ସଫଳ ହେଇଛି। ଆଉ ମୁଁ ବହୁତ କରିକି ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ଏବଂ ପର୍ସନାଲି ଅନରେବଲ୍ ସିଏମ୍ ମୋହନ ମାଝୀକୁ ଧନ୍ୟବାଦ ଦେବି ଯେ ଏତେ ସମୟ ଧରି ତାଙ୍କ କାର୍ଯ୍ୟ ବ୍ୟସ୍ତତା ଭିତରେ ଆସିକି ପହଞ୍ଚି ଆମକୁ ଏନକରେଜ କରେଇଲେ ଏବଂ କମିଟମେଣ୍ଟ କରିଛନ୍ତି, ଆଗାମୀ ଦିନରେ ମଧ୍ୟ ବାରବାଟୀର ନବକଳେବର ଯାହା ବି ହେବ ଡେଭଲପମେଣ୍ଟ ୱାର୍କ, ସେଥିରେ ସହଯୋଗ କରିବେ। ଏବଂ ସେ ବହୁତ ଖୁସି ହେଲେ ଯେ ଆମ ଓଡ଼ିଆ ପିଲାଙ୍କୁ ଏମିତିଆ ପ୍ଲାଟଫର୍ମ, ଯେଉଁଟାକି ଷ୍ଟାର ସ୍ପୋର୍ଟସରେ ଖେଳିବା ସୁଯୋଗ ଏବଂ ପୁରା ଆଇପିଏଲ୍ ଢାଞ୍ଚାରେ ଇନାଗୁରେସନ୍ ସେରିମନି ହେଲା, ବହୁତ ଏନ୍ଜୟ କଲେ ଏବଂ ମୋତେ ବହୁତ ଭଲ ଲାଗିଲା। ଏବଂ ଇରଫାନ ପଠାନଜୀ ବି ଆସିଥିଲେ, ତାଙ୍କ ସହିତ ବି ଇଣ୍ଟରାକ୍ସନ୍ ହେଲା। ତ ଏଇଟା ଗୋଟେ ଭଲ ମାହୋଲ ସୃଷ୍ଟି ହେଲା ଏବଂ କ୍ରୀଡ଼ା ଜଗତର ଏବଂ କ୍ରୀଡ଼ା ପ୍ରେମୀଙ୍କ ପାଇଁ ଏବଂ ଆମର ଯେଉଁ ଜିଲ୍ଲା ସ୍ତରର ପିଲାମାନଙ୍କୁ ଏନକରେଜ କରିବା ପାଇଁ, ଆମ ଷ୍ଟେଟ୍ ପିଲା କେମିତି ଆଗାମୀ ଦିନରେ ଆଇପିଏଲ୍ରେ ସ୍ଥାନ ପାଇବେ, ଏଇଟା ଗୋଟେ ପ୍ଲାଟଫର୍ମ ବହୁତ ଭଲ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।